ପ୍ରୟାଗ ମହାକୁମ୍ଭ ପୌଷ ପୂର୍ଣ୍ଣମୀର ବ୍ରାହ୍ମ ମୁହୂର୍ତ୍ତରେ ସଙ୍ଗମରେ ବୁଡ଼ ପକାଇଲେ ଲକ୍ଷାଧିକ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ। ମହାକୁମ୍ଭରେ ସାମିଲ ହେବାକୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ପହଞ୍ଚୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଓଡ଼ିଶାରୁ କୁମ୍ଭକୁ ଗଡ଼ିଲା ସ୍ପେଶାଲ ବସ୍, ଚାଲିବ ଟ୍ରେନ୍। ଆଜିଠୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇବ ଓଡ଼ିଶା। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହେବ ଚୁକ୍ତି ସ୍ୱାକ୍ଷରିତ। ଏଥିପାଇଁ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଓ ସ୍ୱାସ୍ଥ୍ୟମନ୍ତ୍ରୀ। ବିଜ୍ଞାନ ଭବନରେ ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମ। ହଂସିତାଙ୍କ ପୁଣି ନୂଆ ଫଟୋ। କନ୍ଧମାଳର କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କ ସହ ପ୍ରି ୱେଡିଂ ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ତେଣେ ହଂସିତାଙ୍କ ସହ କଳାହାଣ୍ଡିର ଜଣେ ପୂର୍ବତନ ଶିଳ୍ପମନ୍ତ୍ରୀ ଓ ବିଧାୟକଙ୍କ ଲିଙ୍କ ନେଇ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ହାତୀ ପିଠିରେ ବସିଲେ କଂସ, ଦରବାରକୁ ଗଲେ। ବରଗଡ଼ ଧନୁଯାତ୍ରାରେ ସ୍ୱତନ୍ତ୍ର ଅତିଥି ସାଜି 10 ଲକ୍ଷରୁ 1 କୋଟି ଟଙ୍କାକୁ ଅନୁଦାନ ରାଶି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ। ସହରରେ ଚିତ୍ତାକର୍ଷକ ସ୍ଥାୟୀ ରାଜମହଲ ତିଆରି ପାଇଁ ବି ଦେଲେ ପ୍ରତିଶ୍ରୁତି। ଧନୁଯାତ୍ରା ମଞ୍ଚରୁ ପୂର୍ବ ସରକାର ଉପରେ ବର୍ଷିଲେ ସିଏମ୍। ଆଜି ସରିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅଭିନୀତ ହେବ କଂସବଦ୍ଧ। ମହାନାଟକରେ ପଡ଼ିବ ଯବନିକା। ମଥୁରା ନଗରୀ ପରିଭ୍ରମଣ କରୁଛନ୍ତି କୃଷ୍ଣ ବଳରାମ। ମଥୁରା ନଗରୀରେ କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତିରେ ବ୍ୟସ୍ତ କଂସ ମହାରାଜ। ଶୀତରେ ଥରୁଛି ଉପକୂଳରୁ ଆଭ୍ୟନ୍ତର। ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ପାଗ। 2 ଦିନ ପରେ ସାମାନ୍ୟ ତାପମାତ୍ରା ବୃଦ୍ଧି ପରେ ପୁଣି ପାରଦ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶୀତ ସାଙ୍ଗକୁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। 2025ରେ ବି ସ୍ୱାଧୀନତା ପୂର୍ବର ଜୀବନ ଜିଉଛନ୍ତି ଲୋକେ। ନାହିଁ ମୌଳିକ ସୁବିଧା। ଶିମିଳିପାଳ ପାଦଦେଶରେ ଥିବା 35 ଗାଁକୁ ନାହିଁ ରାସ୍ତା, ବନ୍ଦ ପଡ଼ିଛି ସ୍କୁଲ। ବିଜୁଳି ଓ ପିଇବା ପାଣି କଥା ନ କହିଲେ ଭଲ। ସମାନ ସମସ୍ୟାରେ ଜୁଝି ହେଉଛି କୋରାପୁଟର ଗଣ୍ଠିଗୁଡ଼ା ଏବଂ ଉଚେଇପଡ଼ା ଗାଁ। ଆସନ୍ତାକାଲି ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଉତ୍ତର ଓଡ଼ିଶା। ବାଲେଶ୍ୱର ଏବଂ ମୟୂରଭଞ୍ଜ ହାଟ ବଜାରରେ ଗୁଡ଼ି ଆଉ ଭଳିକି ଭଳି ମିଠାର ପସରା। ମକର ପାଳିବାକୁ ଘରମୁହାଁ ପ୍ରବାସୀ। ଆଦିବାସୀ ପରମ୍ପରାରେ ମକରର ରହିଛି ସ୍ୱତନ୍ତ୍ର ସ୍ଥାନ।